ଦେଖନ୍ତୁ ବନ୍ଧୁଗଣ, 24/5/2023 ବୁଧବାର ଦିନ ସନ୍ଧ୍ୟା 7:30 ସମୟରେ ଡାଇକ୍ଥ୍ରୀ ଗ୍ରାମର ଏକ ମାଛ ଧରାଳିମାନେ ଡଙ୍ଗାରେ ଗଲାବେଳେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସେଇ ଡଙ୍ଗାରେ ମାଛ ଧରିବା ପାଇଁ 3 ଜଣ ବ୍ୟକ୍ତି ଯାଉଥିଲେ। ଗଲା ସମୟରେ ପ୍ରବଳ ପବନ ଆସିବା ହେତୁ ଡଙ୍ଗାଟି ବୁଡ଼ି ଯାଇଛି। ବୁଡ଼ି ଯାଇ ଥିଲା ବେଳେ ସେଇ ବ୍ୟକ୍ତି ମଧ୍ୟରୁ 2 ଜଣ ବ୍ୟକ୍ତି ପହଁରି ପହଁରି ନଦୀ କୂଳରେ ଆସିଲେ ଏବଂ ଆଉ ଜଣେ ବ୍ୟକ୍ତି 4-5 ଘଣ୍ଟା ହେଲାଣି ତାଙ୍କର ପତ୍ତା ମିଳୁନାହିଁ। ତେଣୁ ଡାଇକ୍ଥ୍ରୀ ଗ୍ରାମର ସମସ୍ତ ବ୍ୟକ୍ତିମାନେ ଚିତ୍ରକୋଣ୍ଡା ଥାନାରେ ଥାନା ଆଇଆଇସିଙ୍କୁ ଜଣାଇଛନ୍ତି ଏବଂ ପାଖରେ ଥିବା ଫାୟାର ଅଫିସକୁ ମଧ୍ୟ ଖବର ଦେଇଛନ୍ତି। ସେମାନେ ଯଥାଶୀଘ୍ର ଆସି ସେଇ ବ୍ୟକ୍ତି ଜଣଙ୍କୁ ଖୋଜାଖୋଜି କରନ୍ତୁ ଏବଂ ସେ ବ୍ୟକ୍ତି ଭଲରେ ଉଦ୍ଧାର ହେଲେ ଭଲ ହେଇଥାନ୍ତା। ତେଣୁ ଆମେ ସମସ୍ତେ ଅନୁରୋଧ କରୁଛୁ, ସେଇ ବ୍ୟକ୍ତି ଜଣଙ୍କୁ ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେଇ ସେମାନଙ୍କୁ ଉଦ୍ଧାର କଲେ ଆମେ ତାଙ୍କ ଆଗରେ କୃତଜ୍ଞତା ଜଣାଇବୁ। ଧନ୍ୟବାଦ ବନ୍ଧୁଗଣ।